ବର୍ତ୍ତମାନ ଆମେ ଦେଖିବା ନିଜର ଇମେଲ୍ ଆକାଉଣ୍ଟ କେମିତି ତିଆରି କରିବା। ଇଣ୍ଟରନେଟ୍ର ଇମେଲ୍ ଆକାଉଣ୍ଟ ହେଉଛି ଗୋଟେ ପ୍ରକାରର ଇମେଲ୍ ଆଇଡେଣ୍ଟିଟି। ତ ଯେମିତି ଆମର ଗୋଟେ ଘରର ଗୋଟେ ଆଡ୍ରେସ୍ ଥାଏ, ତ ଯେଉଁଥିରେ ଆମେ ଯେକୌଣସି ଚିଠି ପହଞ୍ଚେଇ ପାରିବା, ତ ସେଇଭଳିଆ କମ୍ପ୍ୟୁଟରରେ ଆପଣଙ୍କର ଗୋଟେ ଇମେଲ୍ ଆକାଉଣ୍ଟ ଥାଏ, ଯେଉଁଥିରେ ଆପଣ ଚିଠି ପାଇପାରିବେ କି କୌଣସି ପ୍ରକାର ଇମେଜ୍ ଚିତ୍ର ପାଇପାରିବେ କି ଯେକୌଣସି ପ୍ରକାର ଇନଫର୍ମେସନ୍ ରିଲେଟେଡ୍ ଜିନିଷ ପାଇପାରିବେ। ତ ଭାବନ୍ତୁ ମୋର ଗୋଟେ ଇମେଲ୍ ID ଅଛି, ମୁଁ ଭୁବନେଶ୍ୱରରେ ରହୁଛି। ଆପଣଙ୍କର ଗୋଟେ ଇମେଲ୍ ID ଅଛି, ଆପଣ ଦିଲ୍ଲୀରେ ରହୁଛନ୍ତି। ତ ଆପଣଙ୍କର ଯଦି ଇମେଲ୍ ID ମୁଁ ଜାଣିଛି, ତାହେଲେ ଇଣ୍ଟରନେଟ୍ ମାଧ୍ୟମରେ ମୁଁ ଆପଣଙ୍କୁ କୌଣସି ଚିଠି କିମ୍ବା କୌଣସି ଚିତ୍ର ପଠାଇ ପାରିବି କିମ୍ବା ସିଏ ବି ଆପଣଙ୍କୁ କୌଣସି ଚିତ୍ର ପଠାଇ ପାରିବ। ଏଇଟା not only in a country, ଆପଣ ଅଲ୍ ଓଭର the world ଏଇ ଜିନିଷଟା ଭ୍ୟାଲିଡ୍। ମାନେ ମୁଁ ଏଇଠି ରହିକି ଯଦି ଜଣେ ଲୋକକୁ ଆମେରିକାରେ ବି ଗୋଟେ ମେଲ୍ ପଠାଉଛି, ମୋର କିଛି ଏକ୍ସଟ୍ରା ଖର୍ଚ୍ଚ ହେବନି। ଏଇଠୁ ମୁଁ ଯଦି ଜାପାନ ଲୋକକୁ ବି କିଛି ମେଲ୍ ପଠାଉଛି, ମୋର କିଛି ଏକ୍ସଟ୍ରା ଖର୍ଚ୍ଚ ହେବନି। ତ ସେଇ ଇଣ୍ଟରନେଟ୍ କନେକ୍ସନ୍ ଥ୍ରୁରେ ଆମେ ସବୁ ଜିନିଷ ଇଣ୍ଟର କନେକ୍ଟେଡ୍ ଇନଫର୍ମେସନ୍ ସେୟାର କରିପାରିବା। ତ ସେଇ ଜିନିଷଟା କେମିତି କରିବା? ତ ସେଇଟା କରିବା ପାଇଁ ପ୍ରଥମ ମୋତେ ଗୋଟେ ଇମେଲ୍ ID କିମ୍ବା ଇମେଲ୍ ଆକାଉଣ୍ଟ ତିଆରି କରିବା ପାଇଁ ପଡ଼ିବ। ତ ଇମେଲ୍ ଆକାଉଣ୍ଟ ବିଭିନ୍ନ ପ୍ରକାର ସାଇଟ୍ସରେ କରାଯାଏ, ଜିମେଲ୍ରେ କରାଯାଏ, ୟାହୁରେ କରାଯାଏ। ତ ବିଭିନ୍ନ ପ୍ରକାରର ୱେବସାଇଟ୍ ଅଛି ଯିଏ ଇମେଲ୍ ସର୍ଭିସେସ୍ ଦିଅନ୍ତି। ଆଜିକାଲି ସବୁଠୁ ଅଧିକାଂଶ ଲୋକ ଜିମେଲ୍ରେ ତିଆରି କରୁଛନ୍ତି। ତ ଆମେ ବି ଜିମେଲ୍ରେ ଗୋଟେ ଆକାଉଣ୍ଟ କରିବା ଦେଖିବା। ତ ଏଇଠି ମୁଁ ଗୁଗଲ କ୍ରୋମ୍ ଉପରେ କ୍ଲିକ୍ କରିଲି, ଗୋଟେ ନୂଆ ବକ୍ସ ଉପରେ କ୍ଲିକ୍ କରିଲି। ବର୍ତ୍ତମାନ ଏଇଠି କ୍ଲିକ୍ କରିଲି, ଏଇଠି GMA ଲେଖନ୍ତୁ। ଏଇଠି ଦେଖନ୍ତୁ, କମ୍ପ୍ୟୁଟର ଅଟୋମେଟିକାଲ ଜିମେଲ୍ ଲେଖିଦେଲା। ଆପଣ ଠିକ୍ ଜିମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ କମ୍ପ୍ୟୁଟର ଏଇଠି ଦେଖାଉଛି, ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ଦେଲେ ଆପଣ ଆକାଉଣ୍ଟ ଉପରକୁ ଏଣ୍ଟର କରିପାରିବେ। ତ ଏଇଟା ସେମାନେ ଦେବେ ଯାହାଙ୍କର ଅଲରେଡ଼ି ଇମେଲ୍ ID ଅଛି। ତ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହୁଁଛେ ଯେ କେମିତି ଗୋଟେ ଆକାଉଣ୍ଟଟା ତିଆରି କରାହେଉଛି। ତ ବର୍ତ୍ତମାନ ଆପଣଙ୍କୁ ଗୋଟେ ଆକାଉଣ୍ଟ ତିଆରି କରିକି ଦେଖିବା ପାଇଁ ପଡ଼ିବ। ତ ଏଇଠି ଆପଣ ଦେଖିବେ କ୍ରିଏଟ୍ ଆନ୍ ଆକାଉଣ୍ଟ ଚିହ୍ନ ରହୁଛି। ତ ବର୍ତ୍ତମାନ ଗୁଗଲ ଗୋଟେ କମ୍ପାନୀ କି ୱେବସାଇଟ୍ ଗୋଟେ କମ୍ପାନୀ, ସ୍କ୍ରିନ୍ ବର୍ତ୍ତମାନ ଯେମିତି ଦେଖାଯାଉଛି, ଗୋଟେ ମାସ ପରେ କି 2 ମାସ ପରେ ଏମିତି ହିଁ ଦେଖାଯିବ, କିଛି ମାନେ ନାହିଁ। ଗୋଟେ ମାସ ପରେ ଆପଣ ଦେଖିପାରିବେ ଯେ ଏଇଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି, ଇମେଲ୍ ପାସୱାର୍ଡ଼ଟା ଏଇ କୋଣରେ ଲେଖା ହେଉଛି ଆଉ କ୍ରିଏଟ୍ ଆକାଉଣ୍ଟଟା ଏଇ କୋଣରେ ଦେଖାଯାଉଛି। ତ ୟାକୁ କୁହନ୍ତି ଇଣ୍ଟରଫେସ୍। ତ ଇଣ୍ଟରଫେସ୍ଟା ସବୁବେଳେ କମ୍ପାନୀ ବଦଳାଉଥାନ୍ତି। ତ ବର୍ତ୍ତମାନ ଏଇ ଜାଗାରେ ଅଛି ମାନେ ସବୁବେଳେ ଆପଣ ଏଇ ଜାଗାରେ ଖୋଜିବେ, ସେମିତି କିଛି ମାନେ ନାହିଁ। ତ କ୍ରିଏଟ୍ ଆନ୍ ଆକାଉଣ୍ଟ ୱାର୍ଡ଼ଟା କେଉଁ କୋଣରେ ଲେଖା ହେଇଥିବ, ଆପଣଙ୍କୁ ଖୋଜିକି ଆକାଉଣ୍ଟଟା ତିଆରି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯେହେତୁ ମଝିରେ ଅଛି, ମୁଁ ମଝିରେ ଏଇଠି କ୍ଲିକ୍ କରୁଛି କ୍ରିଏଟ୍ ଆନ୍ ଆକାଉଣ୍ଟ। ତ ଯେମିତି ଗୋଟେ ଆକାଉଣ୍ଟ ଓପେନ୍ କଲେ ଆପଣଙ୍କୁ ଗୋଟେ ଫର୍ମ ଦରକାର, ତ କମ୍ପ୍ୟୁଟର ଆପଣଙ୍କୁ ଏଇଠି ଗୋଟେ ଫର୍ମ ଦେଲା। ତ ଆପଣ ଏଇ ଫର୍ମଟା ଫିଲ୍ଅପ୍ କରିଲେ। ସପୋଜ ମୁଁ ଏଇଠି ଫର୍ମରେ ଫାର୍ଷ୍ଟ ନାଁ ପଚାରୁଛି, ହେଲା। ତ ସପୋଜ ମୁଁ ନାଁ ଫିଲ୍ଅପ୍ କରୁଛି ଅକ୍ଷୟ ସାହୁ। ତାପରେ କମ୍ପ୍ୟୁଟର ଆପଣଙ୍କୁ ପଚାରୁଛି ୟୁଜର ନେମ୍। ତ ୟୁଜର ନେମ୍ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ସପୋଜ ମୁଁ ନାଁ ଦେଉଛି ଅକ୍ଷୟ ସାହୁ 1996। ତ ଏଇଟା ଯିଏ ଯାହାର ଇଚ୍ଛା ସେଇଟା ଦେଇପାରିବ। କିଏ ଅକ୍ଷୟ ସାହୁ 51 ଦେଇପାରିବ, କିଏ ଏ ସାହୁ ଦେଇପାରିବ। ତ ଏଇଟା ଡିପେଣ୍ଡ କରୁଛି ଯେ ଏଇ ନାଁଟା ପୂର୍ବରୁ କେହି ୟୁଜ୍ କରିନାହାନ୍ତି। ଯଦି ଏଇ ନାଁଟା ଆଉ କିଏ ୟୁଜ୍ କରିଥିବେ, ତାହେଲେ କମ୍ପ୍ୟୁଟର ଇନଭ୍ୟାଲିଡ୍ ଦେଖେଇବ। ଓକେ, ତ ତାପରେ କ୍ରିଏଟ୍ ଏ ପାସୱାର୍ଡ଼। ପାସୱାର୍ଡ଼ ଦେଖନ୍ତୁ, someone already has that user name, ମାନେ ଅକ୍ଷୟ ସାହୁ 1996 ଅଲରେଡ଼ି ଜଣ ଲୋକଙ୍କ ପାଖରେ ଅଛି। ତ ଆପଣ ଏଇ ନାଁଟା ନେଇପାରିବେନି। ତ କମ୍ପ୍ୟୁଟର ଦେଖେଇବ କେଉଁ କେଉଁ ନାଁ ଅଛି କିମ୍ବା ଆପଣ ନିଜେ ଆଉ ଗୋଟେ ନାଁ ଦେଇପାରିବେ। ସପୋଜ ମୁଁ ଏଇଠି ଅକ୍ଷୟ ସାହୁ 1996 ବଦଳରେ ସପୋଜ ମୁଁ କେବଳ 96 ଦେଇକି ଦେଖୁଛି। ମୁଁ କ୍ରିଏଟ୍ ଏ ପାସୱାର୍ଡ଼ ଉପରେ କ୍ଲିକ୍ କରିଲି। ଏଇଟା ବି କେହି ନେଇଛନ୍ତି। ତ ଅକ୍ଷୟ ସାହୁ ମୁଁ ଫୁଲ୍ ଷ୍ଟପ୍ 96 କରୁଛି, ପାସୱାର୍ଡ଼ ଉପରେ କ୍ଲିକ୍ କରିଲି। ଏଇଟା ବି କିଏ ନେଇଛନ୍ତି। ଫୁଲ୍ ଷ୍ଟପ୍ 1996 କ୍ଲିକ୍ କରୁଛି, ଏଇଟା ବି କିଏ ନେଇଛନ୍ତି, ହେଲା। ତ ସପୋଜ ମୁଁ ଏଇଠି କ'ଣ କରୁଛି, 1996 Y type କରିଦେଉଛି। ଏଇଠି ମୁଁ ଫୁଲ୍ ଷ୍ଟପ୍ କାଟି ଦେଉଛି, ବାହାରେ କ୍ଲିକ୍ କରୁଛି। ଓକେ, ତ ବର୍ତ୍ତମାନ ଏଇଠି କିଛି ଲେଖା ହେଇନି, ତାମାନେ ଏଇ ନାଁଟା କେହି ନେଇନାହାନ୍ତି। ତାମାନେ ଆପଣଙ୍କର ଇମେଲ୍ ID ନାଁ ହେଉଛି akshayasahu1996y@gmail.com। Okay, ତ ବର୍ତ୍ତମାନ ମୁଁ ପାସୱାର୍ଡ଼ ଟାଇପ୍ କରିବା ପାଇଁ ଚାହୁଁଛି। ପାସୱାର୍ଡ଼ କମ୍ପ୍ୟୁଟର ଲେଖୁଛି ୟୁଜ୍ ଆଟଲିଷ୍ଟ 8 କ୍ୟାରେକ୍ଟର୍ସ, ମାନେ 8ଟା ଆଲଫାବେଟ୍ ଥିବା ଦରକାର। ସପୋଜ ମୁଁ ଏଇଠି ନାଁ ଟାଇପ୍, ମାନେ ଯେକୌଣସି ଆପଣ ପାସୱାର୍ଡ଼ ଦେଇପାରିବେ, ନମ୍ବର ହଉ କି ଯାହା କିଛି ଆପଣ ଦେଇପାରିବେ। ଆପଣ କିଛି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାଟା ବେଟର।
ଆପଣ ପାସୱାର୍ଡ଼କୁ କନଫର୍ମ ବି କରିବା ପାଇଁ, ମାନେ ଏଇ ପାସୱାର୍ଡ଼ ଆପଣଙ୍କୁ ଆଉ ଥରେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ କମ୍ପ୍ୟୁଟର ଆପଣ ବର୍ଥ ଡେ ପଚାରିବ, ଏପ୍ରିଲ, ଆପଣ ଯେଉଁ ଡେଟ୍ ଚାହିଁଲେ ଦେଇପାରିବେ ଯେଉଁଟା ଆପଣଙ୍କର ବର୍ଥ ଡେଟ୍ ଥିବ। ତ ଜେଣ୍ଡର ମେଲ୍, ଫୋନ୍ ନମ୍ବର, ଆପଣ ଆପଣଙ୍କର ଫୋନ୍ ନମ୍ବର ଦେଇପାରିବେ। ଆପଣ ଆପଣଙ୍କର ଇମେଲ୍ ID ଦେଇପାରିବେ ଯେଉଁଟା ଆପଣଙ୍କର ଅଲରେଡ଼ି ଅଛି। ତ ଏଇଟା ବେଳେବେଳେ କ'ଣ ହୁଏ, ଆପଣ ନୂଆ ID ତିଆରି କରୁଛନ୍ତି ମାନେ ଆପଣଙ୍କର ଆଗରୁ ଇମେଲ୍ ID ନାହିଁ, ତ ସେଇ ପ୍ରକାର ପରିସ୍ଥିତିରେ ଆପଣ କୌଣସି ଫ୍ରେଣ୍ଡର କି ବହୁତ ନିଜ ଲୋକର ଇମେଲ୍ ID ଏଇଠି ଦେଇପାରିବେ। ଏଥିରେ କ'ଣ ହେବ, ଯଦି ଆପଣଙ୍କର ଇମେଲ୍ ଆଇଡ଼ିରେ ପାସୱାର୍ଡ଼ କି କ'ଣ କିଛି ଭୁଲି ଯାଉଛନ୍ତି, ତ ତାର ମେସେଜ ଆପଣ ଏଇ ଇମେଲ୍ ଆଇଡ଼ିରେ ପାଇବେ, ଯେଉଁଟାକୁ ଆପଣ ୟୁଟିଲାଇଜ୍ କରିପାରିବେ ଏଇ ଆକାଉଣ୍ଟକୁ ରିକଭର କରିବା ପାଇଁ, ଇନକେସ୍ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି। ତ ସେଥିପାଇଁ ଏଇଠି ଗୋଟେ ଅଲ୍ଟରନେଟ୍ ଆକାଉଣ୍ଟ ଦିଆଯାଏ। ତ ଏଇଠି ସପୋଜ ମୁଁ ଅଲ୍ଟରନେଟ୍ ଆକାଉଣ୍ଟ କିଛି ଦେଇଦେଉଛି ଏମିତି। ତ prove that you are not a robot। ବେଳେବେଳେ କ'ଣ ହୁଏ, କମ୍ପ୍ୟୁଟରରେ ଯିଏ ବି ଇଣ୍ଟରନେଟ୍ରେ ବସିଛି, ତ ଗୋଟେ ଲୋକ ଯଦି ଚାହିଁବ ଏମିତି ମନ ଇଚ୍ଛା କ୍ଲିକ୍ କରିକି ବହୁତ ଜିନିଷ କରିପାରିବ। ତ ସେଥିପାଇଁ କମ୍ପ୍ୟୁଟର ଗୋଟେ ଭେରିଫିକେସନ୍ ଚାହୁଁଛି ଯେ ଗୋଟେ ଲୋକ ଯଦି ହୋସ୍ରେ ଥିବ, ତାହେଲେ ଏଇ ନମ୍ବରଟାକୁ ଦେଖିବ, ପଢ଼ିବ, ଲେଖିବ, ତାପରେ ସେ ଆଗକୁ ଯାଇପାରିବ। ତ ସେଥିପାଇଁ ଏଇଠି ମୁଁ ଟାଇପ୍ ଦ ଟେକ୍ସଟ କରୁଛି 3692459623। ତ ବର୍ତ୍ତମାନ ଲୋକେସନ୍ ଇଣ୍ଡିଆ ଅଛି। ତାପରେ କମ୍ପ୍ୟୁଟର ଏଇଠି ପଚାରିବ "I agree to Google service"। ଏଇଠି ମୁଁ I agri ଉପରେ କ୍ଲିକ୍ କରୁଛି। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଲି। ବର୍ତ୍ତମାନ ଏଇଠି ଯଦି ସବୁ ଇନଫର୍ମେସନ୍ ଆମେ ଠିକ୍ ଦେଇଥିବା, ତାହେଲେ କମ୍ପ୍ୟୁଟର ନେକ୍ସଟ ଷ୍ଟେଜକୁ ଯିବ। ଆଉ ଯଦି ୟା ଭିତରୁ କିଛି ଇନଫର୍ମେସନ୍ କିଛି ଭୁଲ ଥିବ, ତାହେଲେ କମ୍ପ୍ୟୁଟର ସେଇ ଜାଗାରେ ରେଡ୍ କଲର୍ ହେଇକି ଚିହ୍ନ ଦେଖେଇବ। ତ ବର୍ତ୍ତମାନ ସବୁ ଜିନିଷ ଠିକ୍ ଥିଲା, ତ ସେଥିପାଇଁ ଆପଣଙ୍କର ଇମେଲ୍ ଆଇଡ଼ିଟା ତିଆରି ହେଇଗଲା। ତ ସେକେଣ୍ଡ ଷ୍ଟେଜ୍, କମ୍ପ୍ୟୁଟର ଆପଣଙ୍କୁ ପଚାରୁଛି ଆପଣ ନିଜର କିଛି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି କି? ମାନେ ଏଇଠି ମୁଁ ଚାହୁଁଛି ଗୋଟେ ଚିତ୍ର ଆପଣଙ୍କର ରଖିବା ପାଇଁ। ତ ଏଇଠି ଆପଣ କ'ଣ କରିପାରିବେ, ଆଡ଼୍ ଫଟୋ ଉପରେ କ୍ଲିକ୍ କରିପାରିବେ। ଆଡ଼୍ ଏ ଫଟୋରେ କମ୍ପ୍ୟୁଟର ଆପଣଙ୍କୁ ପଚାରିବ ଅପଲୋଡ଼ ଫଟୋସ୍, ମାନେ ଆପଣଙ୍କ ଫଟୋ ଯେଉଁଟା କମ୍ପ୍ୟୁଟରରେ ଯଦି ଥିବ, ସେଇଟା କିଛି ମାନେ ନାହିଁ ଯେ ଆପଣ ଆପଣଙ୍କର ମୁହଁର ଫଟୋ ହିଁ ଦେବେ। ଆପଣ କୌଣସି ପ୍ରକାର ଲୋଗୋର ଫଟୋ ଦେଇପାରନ୍ତି କିମ୍ବା ଗୋଟେ ସିନେରୀର ଫଟୋ ଦେଇପାରନ୍ତି। ତ ଯେଉଁ ଟାଇପ୍ର ଫଟୋ ଚାହିଁଲେ ଦେଇପାରନ୍ତି। ତ ବର୍ତ୍ତମାନ "Select a photo from your computer" ଉପରେ କ୍ଲିକ୍ କରୁଛି। କମ୍ପ୍ୟୁଟର ମୋତେ ସିଷ୍ଟମ୍ ଏମିତି ଦେଖେଇଲା। ତ ୟା ଭିତରୁ ମୁଁ ଏଇ ସପୋଜ ସ୍ପାରୋ ଫଟୋଟା ବାଛିଲି, ଓପେନ୍ କରିଦେଲି। ତ କମ୍ପ୍ୟୁଟର ସେଇ ଫଟୋଟାକୁ ସ୍କ୍ରିନ୍କୁ ଅପଲୋଡ଼ କରିବା ପାଇଁ ଟିକେ ସମୟ ଲାଗିବ। ଛୋଟ ଫଟୋ ଥିଲେ ଜଲ୍ଦି ଅପଲୋଡ଼ ହେଇଯିବ, ବଡ଼ ଫଟୋ ଥିଲେ ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ମୁଁ ଏଇ ଫଟୋଟା ଅପଲୋଡ଼ କରୁଛି। ଫଟୋ ବର୍ତ୍ତମାନ କମ୍ପ୍ୟୁଟର ଲେଖିଲା ଯେ ବହୁତ ଛୋଟ ଅଛି। ଓକେ, ତ ଏଇଟା ଆଉ ଟିକେ ବଡ଼ ହେଇଥିବା ଦରକାର। ତ ମୁଁ ଆଉ ଥରେ ସିଲେକ୍ଟ your photo କରିଲି। ସପୋଜ ମୁଁ ଏଇ ପ୍ୟାରେଟ୍ ଫଟୋଟା ନେଲି, ଓପେନ୍ କରିଲି। ତ ବର୍ତ୍ତମାନ ଏଇ ଫଟୋଟା ଏଇ ସାଇଜ୍ର ଆସିଲା। କମ୍ପ୍ୟୁଟର ଆପଣଙ୍କୁ ପଚାରିକି ବାଛିବ ଯେ କେତେ ପୋର୍ସନ୍ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି। ସପୋଜ ମୁଁ ଏତିକ ପୋର୍ସନ୍ ଚାହୁଁଛି। ତାପରେ ଏଇଠି ଆପଣ ସେଟ୍ ଆଜ୍ ପ୍ରୋଫାଇଲ୍ ଫଟୋ କରିଦେବେ। ତାହେଲେ ଏଇ ଫଟୋଟା ଆପଣଙ୍କର ପ୍ରୋଫାଇଲ୍ ଫଟୋ ହିସାବରେ ସେଟ୍ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖାଯିବ। ତାପରେ କମ୍ପ୍ୟୁଟର ପଚାରିଲା ନେକ୍ସଟ ଷ୍ଟେପ୍, ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତ ବର୍ତ୍ତମାନ ଆସିଲା welcome Akshay, ଆପଣଙ୍କର ଆଇଡ଼ିଟା ତିଆରି ହେଇଯାଇଛି। ଏଇଟା ଆପଣ କ'ଣ କରିବେ, ଗୋଟେ ଖାତାରେ akshaysahui@gmail note କରିକି ଲେଖିବେ, ଆଉ ଗୋଟେ ପର୍ସନାଲ ଖାତା ଯେଉଁଟା ଯିଏ ଦେଖିପାରିବନି, ସେଇଠି ପାସୱାର୍ଡ଼ଟାକୁ ବି ଟିପିକି ରଖିବେ। କାହିଁକିନା ବେଳେବେଳେ ଅଧିକାଂଶ ଲୋକ ପାସୱାର୍ଡ଼ ଭୁଲି ଯାଆନ୍ତି। ତ ସେଥିପାଇଁ ସେଇ ସମୟରେ ମନେ ରଖିଥାଇପାରେ, କିନ୍ତୁ ଆମେ ଯେଉଁ ନମ୍ବର ଗୁଡ଼ା ଦେଇଥିବା ଗୋଟେ ସିକ୍ରେଟ୍ ପାଇଁ, ସେଇଟା କିଛି ଦିନ ପରେ ଅଟୋମେଟିକାଲି ଭୁଲି ଯାଆନ୍ତି। ତ ସେଥିପାଇଁ ଏଇଟାକୁ ବହୁତ ସେଫଲି ଷ୍ଟୋର କରିକି ରଖିବା ଦରକାର, କାହିଁକିନା ଥରେ ଭୁଲିଗଲେ ଆପଣ ଯଦି ଇନଫର୍ମେସନ୍ କିଛି ଇମ୍ପୋର୍ଟାଣ୍ଟ ଆସୁଥିବ, ଆପଣ କେଉଁ ବାଟରେ ବି ଖୋଲିବା ସମ୍ଭବ ନୁହେଁ। ତ କଣ୍ଟିନ୍ୟୁ ଟୁ ଜିମେଲ୍, ମୁଁ ଜିମେଲ୍କୁ ବର୍ତ୍ତମାନ କଣ୍ଟିନ୍ୟୁ କରିବି। ତ ଏଇ ପ୍ରକାର ଆମେ ଗୋଟେ ନୂଆ ଇମେଲ୍ ID ତିଆରି କରିପାରିଲେ। ତ ପ୍ରଥମେ ଆପଣ ପ୍ରାକ୍ଟିସ୍ କଲା ବେଳେ ଗୋଟେ ରଫ୍ ଇମେଲ୍ ID ତିଆରି କରିକି ଦେଇପାରନ୍ତି, ଗୋଟେ ଡମି ନେମ୍ ଆଡ୍ରେସ୍ ଦେଇକି। ତାପରେ ସେକେଣ୍ଡ ଟାଇମ୍ ଯେବେ ଆପଣ ପ୍ରୋସେସଟା ପୁରା କନଫର୍ମ ହେଇଗଲେ, ତ ସେଇ ଟାଇମ୍ରେ ଆପଣ ଆପଣଙ୍କର ପୁରା ନିଜସ୍ୱ ଗୋଟେ ପର୍ସନାଲ ଆଉ ପୁରା କରେକ୍ଟ ଆଇଡେଣ୍ଟିଟି ଦେଇକି ଗୋଟେ ଇମେଲ୍ ID ତିଆରି କରିବେ।
ଆଉ ଇମେଲ୍ ଆଇଡି ଏମିତି ଜିନିଷ, ଯଦି ଆପଣ 6 ମାସ ଇମେଲ୍ କମ୍ପ୍ୟୁଟରରେ ୟୁଜ୍ କରୁନାହାନ୍ତି, ତାହେଲେ କମ୍ପ୍ୟୁଟର ମାନେ ଜିମେଲ୍ ଗୁଗଲି କମ୍ପାନୀ ଅଟୋମେଟିକାଲି ଆପଣଙ୍କର ଆଇଡିକୁ ଡିଲିଟ୍ କରିଦେବ। ତ କେଉଁ କେଉଁ କମ୍ପାନୀ 6 ମାସରେ ଡିଲିଟ୍ କରେ, କେଉଁ କେଉଁ କମ୍ପାନୀ 3 ମାସରେ ବି ଡିଲିଟ୍ କରିଦିଏ। ତାମାନେ ଆପଣ 3 ମାସକୁ ଥରେ ସବୁବେଳେ ଆଇଡିଟାକୁ ଖୋଲିକି ଦେଖିବେ। ଆପଣଙ୍କ କାମ ଥିଲେ ନଥିଲେ ବି ଥରେ ଖୋଲିବେ ଆଉ ବନ୍ଦ କରିବେ 3 ମାସକୁ ଥରେ। ସବୁଦିନ ଆପଣ ଯଦି ୟୁଜ୍ କରିବାକୁ ପଡ଼ୁଛି, ଆପଣଙ୍କୁ ଦରକାର ପଡ଼ୁଛି, ଭଲ କଥା। କିନ୍ତୁ ଦରକାର ନ ପଡ଼ିଲେ ବି 3 ମାସକୁ ଥରେ ଖୋଲିକି ବନ୍ଦ କରିବେ, ନହେଲେ କମ୍ପ୍ୟୁଟର ପରମାନେଣ୍ଟଲି ଏ ଆଇଡ଼ିଟା ଡିଲିଟ୍ କରିଦେବ। ଆଉ ସେଥିରେ ଯଦି କୌଣସି ପୁରୁଣା ମେସେଜ ଆସିକି ରହିଯାଇଥିବ, କୌଣସି ଚିତ୍ର ହଉ କିମ୍ବା କୌଣସି ଡାଟା ହଉ, ସେ ଆଉ ଆପଣଙ୍କୁ ମିଳିପାରିବନି। ଓକେ, ତ ବର୍ତ୍ତମାନ ମୁଁ ଇମେଲ୍ ଆଇଡି ଖୋଲିଦେଲି। ତ ବର୍ତ୍ତମାନ ଇମେଲ୍ ଆଇଡି ଖୋଲିଲା ପରେ ଆମେ ଏଥିରେ ଗୋଟେ ମେଲ୍ କେମିତି ପଠାଇବା ସେଇଟା ଦେଖିବା।